ସାମ୍ନାକୁ ଆସିଲା ସାଂଘାତିକ ସତ। କାହିଁକି ସୁନ୍ଦରୀ ଝିଅର ଶବକୁ ଶାଶୁଘର ଆଗରେ ଥୋଇ ମିକ୍ସଚର ବିସ୍କୁଟ ଖାଉଥିଲେ ପରିବାର ଲୋକେ, ଯାହାକୁ ନେଇ ବଡ଼ ଖୁଲାସା କରିଛନ୍ତି। ଝିଅ ସେପଟେ ମରି ପଡ଼ିଥିବା ବେଳେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି, ତଥାପି ଶାଶୁଘର ଆଗରେ ନିଆରା ପ୍ରୟାସରେ ପ୍ରତିବାଦ କରିଛନ୍ତି। ଏମାନେ ସେ ମିକ୍ସଚର ଆଉ ବିସ୍କୁଟ ଖୁସିରେ ଖାଉନାହାନ୍ତି, ବରଂ ଝିଅର ଶବକୁ ଜଗି ଜଗି ଅନେକ ସମୟ ବିତି ଯାଇଥିବା ବେଳେ ଭୋକରେ ଆଉଟୁ ପାଉଟୁ ହୋଇ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ପେଟ ପୂରେଇ ନ ଖାଇଲେ ନାହିଁ, ଯାହା ଯେତିକି ହଉ ପେଟରେ ପଡ଼ିଯାଉ, ଯାହାଫଳରେ ଝିଅର ଶବକୁ ସୁରକ୍ଷା ଦେଇପାରିବେ। ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଝିଅକୁ ନେଇ କେତେ କ'ଣ ଆଶା ଓ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଝିଅ ବାହାଘରକୁ ବର୍ଷ 2ଟା ବି ପୁରିଲାନି, ସୀମା ଟପିଲା ଯୌତୁକ ନିର୍ଯାତନା। ମାତ୍ର ଲକ୍ଷେ ଟଙ୍କା ପାଇଁ ସୁନ୍ଦରିଆ ଝିଅକୁ ନିର୍ଯାତନା ଓ ଅତ୍ୟାଚାର ଦେଇ ଦେଇ ମାରିଦେଲେ ଶାଶୁଘର ଲୋକେ, ଯାହାକୁ ନେଇ ଥାନାରେ ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। କେବଳ ଏତିକି ନୁହେଁ, ଝିଅର ମୃତ୍ୟୁକୁ ନେଇ ବାପା କେସିଙ୍ଗା ଥାନାରେ ଗତକାଲି ଲିଖିତ ଅଭିଯୋଗ କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସମୟ ଥାଏ 2023 ମାର୍ଚ୍ଚ 13 ତାରିଖ। ଏମ୍ ରାମପୁର ଥାନା ଅନ୍ତର୍ଗତ ବାଞ୍ଜିପଦର ଗାଁର କୌତୁକ ସାହୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଭମରମାଲ ଗାଁର ରୋମାଞ୍ଚଳ ସାହୁଙ୍କ ପୁତ୍ର ଜଗନ୍ନାଥ ସାହୁଙ୍କୁ ବୈଦିକ ରୀତିନୀତି ଅନୁସାରେ ଝିଅକୁ ବାହା ଦେଇଥିଲେ। ମାତ୍ର କିଛି ମାସ ଭଲରେ ସ୍ୱାମୀ ସ୍ତ୍ରୀ ରହି ଆସିଥିଲେ, କିନ୍ତୁ ହଠାତ୍ ସେମାନଙ୍କ ପାରିବାରିକ ଜୀବନରେ ସୃଷ୍ଟି ହୋଇଥିଲା ଝଡ଼। ଜଗନ୍ନାଥଙ୍କ ପରିବାର ବାପା, ମା, ନଣଦ, ବୋହୂ ଉପରେ 1 ଲକ୍ଷ ଟଙ୍କା ଆଣିବା ପାଇଁ ସବୁବେଳେ ଦାବି କରି ଆସୁଥିଲେ। ଏମିତିକି ମାଡ଼ ମାରିବା ସହିତ ଶାରୀରିକ ଓ ମାନସିକ ନିର୍ଯାତନା ବି ଦେଇ ଆସୁଥିଲେ। ଗତ 6 ତାରିଖରୁ କ୍ଷୀରବତୀଙ୍କୁ ଖାଇବା ପିଇବା ଦେଇନଥିଲେ। ଭୋକ ଉପାସରେ ଆଉଟୁ ପାଉଟୁ ହୋଇ କେବଳ ପାଣି ପିଇ ରହି ଆସୁଥିଲେ କ୍ଷୀରବତୀ। କିନ୍ତୁ ସେତିକିରେ ଶେଷ ହୋଇନଥିଲା ତାଙ୍କ ପ୍ରତି ନିର୍ଯାତନା। କ୍ଷୀରବତୀ ବାପା କୌତୁକଙ୍କୁ ଫୋନ୍ କରିବାରୁ ବୁଧବାର ଝିଅକୁ ଦେଖିବାକୁ ଆସିଥିଲେ। ଝିଅର ବାପା ନିଜ ସମ୍ପର୍କୀୟଙ୍କ ଘର ଶିରୋଳ ଗାଁକୁ ଯାଇଥିଲେ। ପୁଣି ସେଇ ବୁଧବାର ରାତିରେ କୌତୁକଙ୍କ ସମୁଦି ରୋମାଞ୍ଚଳ ଫୋନ୍ କରି କହିଲେ ଯେ ତମ ଝିଅ କୀଟନାଶକ ପିଇ ଦେଇଛି, ତେଣୁ ଆମେ ତାକୁ କେସିଙ୍ଗା ହସ୍ପିଟାଲକୁ ନେଉଛୁ, ତୁମେ ଜଲ୍ଦି ଆସ। ଏ ଖବର ପାଇବା ପରେ ସଙ୍ଗେ ସଙ୍ଗେ ହସ୍ପିଟାଲରେ ପହଞ୍ଚିଥିଲେ ବାପା। ହେଲେ ସେଠାରେ ଝିଅ କରିଥିଲା ସାଂଘାତିକ ଖୁଲାସା। ସେ ନିଜେ କୀଟନାଶକ ପିଇନି, ବରଂ ଶାଶୁଘର ଲୋକେ ଜୋର ଜବରଦସ୍ତି ତାକୁ ପିଆଇ ଦେଇଥିବା ସେ ବାପାଙ୍କ ଆଗରେ ସବୁ ସତ କହିଥିଲା। ଏଥିସହିତ କ୍ଷୀରବତୀଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭବାନୀପାଟଣାକୁ ରେଫର କରାଯାଇଥିଲା। କିନ୍ତୁ ଭବାନୀପାଟଣାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଝିଅର ବାପା କୌତୁକ ସାହୁ କେସିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେବେଳେ ଏନେଇ ପୋଲିସ ତଦନ୍ତ କରୁଥିବା ବେଳେ ସ୍ୱାମୀ ଆଉ ଶାଶୁଘର ଲୋକଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ପରିବାର ଲୋକେ ଦାବି କରିବା ସହିତ ଶାଶୁଘର ଆଗରେ ଝିଅର ଶବକୁ ଥୋଇ ପ୍ରତିବାଦ କରିଛନ୍ତି। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।